ଝିଅ ତ ତାର ମୁଣ୍ଡ କାମ କରୁନାହିଁ, ଏଇନା ପର୍ଯ୍ୟନ୍ତ ତାକୁ ଡ୍ରଗ୍ସ ଖୁଆଇଛନ୍ତି ନା, ତାର ହୁସ ଆସୁନାହିଁ ସାର୍। ସେମାନଙ୍କୁ ସାର୍ ଦଣ୍ଡ ଦରକାର ସାର୍, ଯେମିତି ଆଉ ଜୀବନରେ ସେମିତି ଆଉ କୌଣସି ଝିଅକୁ, କାହାରି ଝିଅକୁ କରିପାରିବେ ନାହିଁ।
ରଜରେ କେତେ ଖୁସି ଥିଲା ଝିଅ। ନୂଆ ଡ୍ରେସ୍ ଆଉ ରଜ ଦୋଳି ଖେଳି ବୁଲିବାକୁ ଯାଇଥିଲା ଆଉ ଏହାପରେ ଘରକୁ ଫେରି ଆସିଥିଲା। କିନ୍ତୁ କିଏ ବା ଜାଣିଥିଲା ଏଥର ଏଭଳି ଅଘଟଣ ଘଟିବ ବୋଲି। ତା ସହ ରଜରେ ନାବାଳିକାକୁ ଟେକି ନେଇ ଗଣଦୁଷ୍କର୍ମ କରିଛନ୍ତି। ଆଉ ଏତିକିରେ ମନ ଶାନ୍ତି ହେଲାନି ଯେ ଉଲଗ୍ନ କରି ଗାଁ ଦାଣ୍ଡରେ ଫିଙ୍ଗିଦେଲେ। ଅତି ନୃଶଂସ ଆଉ ବର୍ବରତା କାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ। ବଡ଼ ଭଉଣୀ ଆଖି ସାମ୍ନାରେ ସାନ ଭଉଣୀକୁ ଟେକି ନେଇ ଗଣଦୁଷ୍କର୍ମ କରିଛନ୍ତି ଚାରି ଚାରି ଜଣ ଯୁବକ। ଏହାପରେ ଉଲଗ୍ନ କରି ଗାଁ ଦାଣ୍ଡରେ ଫିଙ୍ଗିଦେଲେ। ରକ୍ତାକ୍ତ ଅବସ୍ଥାରେ ଭଉଣୀକୁ ଦେଖି ବଡ଼ ଭଉଣୀର ଚାଲିଯାଉଛି ଚେତା। ଟିକିଏ ଖୁସି ପାଇଁ ନୃଶଂସ ପାଲଟିଗଲେ। ରଜରେ ନାବାଳିକାକୁ ଦୁଷ୍କର୍ମ କରି ଉଲଗ୍ନ କରି ଗାଁ ଦାଣ୍ଡରେ ଫିଙ୍ଗିଲେ। ରାସ୍ତା କଡ଼ରେ ଝିଅର ମୃତଦେହକୁ ଦେଖି ପରିବାର ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ଜଣେ ନାବାଳିକାକୁ ଚାରି ଜଣ ଦୁର୍ବୃତ୍ତ ଗତକାଲି ଟେକି ନେଇ ଗଣଦୁଷ୍କର୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଗଲେ। ଆଉ ଏହାପରେ ପରିବାର ଲୋକେ ଝିଅକୁ ପାଇବା ପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ମୋର ସାର୍ ଝିଅମାନେ ଦୁଇଟା ଯାଇଥିଲେ, ଲାଟ୍ରିନ୍କୁ ଯାଇଥିଲେ। ତ ସେ ବଣ ପାଖରେ ହିଁ ଗୋଟେ ପୋଖରୀ ଅଛି। ସେ ପୋଖରୀକୁ ବଡ଼ ଝିଅ ମାନେ ସେ ପାଣି ମାଛିବାକୁ ଗଲା, ଏ ସାନ ଝିଅକୁ ମୁହଁରେ ଚିପିକି ନେଇକି ପଳେଇଥିଲେ। ଫିର୍ ଆଉ ଥରେ ଆଣିକି 4 ବାଜେରେ ଛାଡ଼ିଦେଲେ। ଫିର୍ ଆଉ ଥରେ ସେ ଝିଅ ଯେତେବେଳେ ବାପା ବୋଲି ପାଟିଗଲା, ଆଉ ଥରେ ନେଇକି ତାକୁ କ'ଣ ଖୁଆଇଦେଲେ, ପୁରା ସେ ଝିଅ ବେହୁସରେ ଥିଲା। ଗାଁର ଲୋକ ଦେଖିଛନ୍ ଯେ ସେ ଚିହ୍ନି ନାହାନ୍ତି।
ସୂଚନା ଅନୁଯାୟୀ ଗତକାଲି ଅପରାହ୍ନ ସମୟରେ ଚାରିଜଣ ଯୁବକ ରାଇରଙ୍ଗପୁର ସହରାଞ୍ଚଳ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ କରି ନେଇଯାଇଥିଲେ। ବଡ଼ ଭଉଣୀ ସହ ଯାଇଥିଲା ସାନ ଭଉଣୀ ଶୌଚ ହେବାକୁ ଗାଁ ପୋଖରୀକୁ। ହେଲେ ଏତିକି ବେଳେ ସାନ ଭଉଣୀକୁ ଜୋର ଜବରଦସ୍ତି ଟେକି ନେଉଥିବା ବେଳେ ଏହାକୁ ଦେଖିବା ପରେ ବଡ଼ ଭଉଣୀ ଚିତ୍କାର ଉପରେ ଚିତ୍କାର କରି ଦୌଡ଼ି ଦୌଡ଼ି ଆସିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଦୌଡ଼ି ଆସି ପରିବାର ଲୋକଙ୍କୁ ଜଣାଇଥିଲେ ବଡ଼ ଭଉଣୀ। ବହୁ ଖୋଜାଖୋଜି କରିଥିଲେ ପରିବାର ଲୋକେ, ହେଲେ ପାଇନଥିଲେ। ଏହାପରେ ଘର ପାଖରେ ଉଲଗ୍ନ ଅବସ୍ଥାରେ ଝିଅକୁ ଦେଖିବା ପରେ ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ତେବେ ଦୁଷ୍କର୍ମ ପରେ ଫିଙ୍ଗି ଦେଇ ଚାଲି ଯାଇଛନ୍ତି ଦୁର୍ବୃତ୍ତମାନେ। ଏଭଳି ଘଟଣା ବିଷୟରେ ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ଅଚେତ ଅବସ୍ଥାରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି। ଘଟଣାକୁ ନେଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସନ୍ଦେହ କରି ଜଣେ ଯୁବକକୁ ଟାଉନ ଥାନାରେ ଅଟକ ରଖିଛନ୍ତି। ଆଉ ଏହାପରେ ଏବେ ଯାହା ସୂଚନା ମିଳୁଛି ଯେ ତିନି ତିନି ଜଣ ଯୁବକକୁ ଅଟକ ରଖିଛି ପୋଲିସ।
ହଁ, ଆରେଷ୍ଟ କରିଛି। ଦୁଇ ଜଣକୁ ଆରେଷ୍ଟ କରିଛି, ଆଉ ଗୋଟେ ବିନା ଦୋଷୀକୁ ବି ଆରେଷ୍ଟ କରିଛି, ଆଉ ଗୋଟେ ଆରେଷ୍ଟ କରିନାହିଁ। ଗୋଟା ଆମେ ଅଜା ବଣ ବିଣ ସବୁ ଗୋଟା ଖୋଜି ସାରିଲୁ, କୌଣସିଟେ ପାଇଲୁ ନାହିଁ। ଆସିକି ଦେଖୁଛି ଘର ପାଖରେ ତାର ପୁରା ବେହୁସରେ ପଡ଼ିଛି। ଝିଅ ତ ତାର ମୁଣ୍ଡ କାମ କରୁନାହିଁ, ଏଇନା ପର୍ଯ୍ୟନ୍ତ ତାକୁ ଡ୍ରଗ୍ସ ଖୁଆଇଛନ୍ତି ନା, ତାର ହୁସ ଆସୁନାହିଁ ସାର୍।
ଡ୍ରଗ୍ସ ନିଶା ଦେଇଛନ୍ତି?
ହଁ, ନିଶା ଦେଇଛନ୍ତି।
ଡ୍ରଗ୍ସ?
ହଁ। ସେମାନଙ୍କୁ ସାର୍ ଦଣ୍ଡ ଦରକାର ସାର୍, ଯେମିତି ଆଉ ଜୀବନରେ ସେମିତି ଆଉ କୌଣସି ଝିଅକୁ, କାହାରି ଝିଅକୁ କରିପାରିବେ ନାହିଁ।
ଅନ୍ୟପଟେ ବହଳଦା ଥାନା ଅଞ୍ଚଳର ଜଣେ ମହିଳା ଦୋଳି ଖେଳିବାକୁ ଯାଇଥିବା ବେଳେ ଏକୁଟିଆ ପାଇ ଟେକି ନେଇ ତାଙ୍କୁ ଦୁଷ୍କର୍ମ କରି ହାତ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ତେବେ ମହିଳା ଜଣକ ବର୍ତ୍ତମାନ ରାଇରଙ୍ଗପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଗକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଥିବା ବେଳେ ଏଭଳି ଘଟଣା ରାଇରଙ୍ଗପୁର ଅଞ୍ଚଳରେ ଘଟିବା ଏକ ଦୁଃଖଦାୟକ ବୋଲି ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସହ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।